ସୁନ୍ଦରଗଡ଼ କୋଇଡ଼ାରେ ପରିବହନ କାର୍ଯ୍ୟାଳୟରୁ ବଡ଼ ଧରଣର ଲୁଟ୍ ହୋଇଛି। ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ୩ ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାତି ପ୍ରାୟତଃ 12ଟାରେ 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପରିବହନ କାର୍ଯ୍ୟାଳୟରେ ପଶି ଲୁଟ୍ କରିଥିବା ଜଣାପଡ଼ିଛି। କାର୍ଯ୍ୟାଳୟରେ 4 ଜଣ କର୍ମଚାରୀ ଥିବାବେଳେ ସେମାନଙ୍କୁ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଛନ୍ତି ଲୁଟେରାମାନେ। କମ୍ପ୍ୟୁଟର ଭାଙ୍ଗିବା ସହିତ ସିସିଟିଭି କ୍ୟାମେରାକୁ ଅଚଳ କରି ସାଙ୍ଗରେ ନେଇଯାଇଛନ୍ତି। ଲୁଟେରାଙ୍କୁ କାବୁ କରିବାରେ ବିଫଳ ହୋଇଛି ପୋଲିସ। ଲୁଟେରାମାନେ ଫେରାର ହେବା ବେଳେ ସେମାନଙ୍କୁ ପିଛା କରିଥିଲା ପୋଲିସ, କିନ୍ତୁ ପେଟ୍ରୋଲିଂ ଗାଡ଼ିକୁ ଚକମା ଦେଇ ଖସିଯାଇଛନ୍ତି ଲୁଟେରା। ଥାନା ନିକଟରେ ଥିବା ପରିବହନ କାର୍ଯ୍ୟାଳୟରୁ ଲୁଟ୍ ପରେ ଲୋକଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଲୁଟେରାଙ୍କୁ କାବୁ କରିବାକୁ ତନାଘନା ଚଲାଇଛି ପୋଲିସର ଦୁଇଟି ଟିମ୍। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ବଣାଇ ପ୍ରତିନିଧି ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ସଞ୍ଜୀବ, କୋଇଡ଼ାରେ ପରିବହନ କାର୍ଯ୍ୟାଳୟରୁ ଏ ବଡ଼ ଧରଣର ଲୁଟ୍, ସିସିଟିଭି ଫୁଟେଜ ମଧ୍ୟ ରହିଛି ଯେ ଲୁଟେରାମାନେ ମୁଖା ପିନ୍ଧିକି ଆସିଛନ୍ତି, ଲୁଟ୍ କରିଛନ୍ତି। କେଉଁ ପରିସ୍ଥିତିରେ ଲୁଟ୍ ହୋଇଛି, ପୋଲିସ ତଦନ୍ତ କିଭଳି ଭାବରେ କରୁଛି?
ଦେଖନ୍ତୁ, ଗତ କିଛି ଦିନ ହେଲାଣି ଗୋଟିଏ ଡକାୟତ ଗ୍ରୁପ ପୋଲିସକୁ ଚ୍ୟାଲେଞ୍ଜ ଦେଇଛି। 2-3 ଦିନ ପୂର୍ବରୁ ବର୍ଷୁଆ ଥାନାର ବିଏନ୍ଆର କମ୍ପାନୀରେ ମଧ୍ୟ ବଡ ଧରଣର ଡକାୟତି ହେଇଥିଲା। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 12ଟା ବେଳେ 6ରୁ 7 ଜଣ ଡକାୟତ ମୁହଁରେ ମୁଖା ପିନ୍ଧି ମାରଣାସ୍ତ୍ର ଧରିକି, ଯୋଉଟା କି ରୋଡ ଉପରେ କୋଇଡାର ମୁଖ୍ୟ ରାସ୍ତା ଉପରେ ଥିବା ଏକ ଟ୍ରାନ୍ସପୋର୍ଟ କମ୍ପାନୀର ଅଫିସକୁ ପଶିଥିଲେ। ସେଠି ବ୍ୟାପକ ଭଙ୍ଗାରୁଜା କରିବା ପରେ ସେଥିରେ କାର୍ଯ୍ୟରତ ଥିବା 4 ଜଣ ପିଲାଙ୍କୁ ଧମକାଇଥିଲେ ଏବଂ ତାଙ୍କୁ ସେଠାରୁ ଧମକାଇ ସେଠି ଥିବା 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ନେଇଯାଇଛନ୍ତି। ଆମେ କହିପାରିବା ମୋନିକା, ଗତ କିଛି ଦିନ ହେଲାଣି ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି ଡକାୟତ ଦଳ। ବିଭିନ୍ନ ବଣାଇ ଉପଖଣ୍ଡର ବିଭିନ୍ନ ଥାନା ଅଞ୍ଚଳରେ ଏମାନେ ବଡ ଧରଣର ସଶସ୍ତ୍ର ଡକାୟତ କରୁଛନ୍ତି, କିନ୍ତୁ ପୋଲିସ ଏମାନଙ୍କୁ ଧରିବାରେ ବର୍ତ୍ତମାନ ସୁଦ୍ଧା ସକ୍ଷମ ହେଇନି। ହଁ ମୋନିକା।
ବିଲକୁଲ ଭାବରେ ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। ତଦନ୍ତ କିନ୍ତୁ ଚାଲିଛି, ସିସିଟିଭି ଭିଜୁଆଲକୁ ଆଧାର କରିକି ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁନ୍ଦରଗଡ଼ କୋଇଡ଼ାରେ ବଡ଼ ଧରଣର ଲୁଟ୍ ଯାହା ସୂଚନା ମିଳୁଛି, ପରିବହନ କାର୍ଯ୍ୟାଳୟରେ ଲୁଟ୍ ହୋଇଛି। ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ୩ ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାତି 12ଟାରେ ଦୁର୍ବୃତ୍ତମାନେ ଆସିଛନ୍ତି, 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ। ଆପଣ ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, 7ରୁ 8 ଜଣ ଦୁର୍ବୃତ୍ତ ଯିଏକି ରାତି 12ଟା ପରେ ପ୍ରବେଶ କରିଛନ୍ତି ଏବଂ ସିଧାସଳଖ କାର୍ଯ୍ୟାଳୟ ଭିତରେ ପଶି ଲୁଟ୍ କରିଛନ୍ତି, ଭଙ୍ଗାରୁଜା କରିଛନ୍ତି। କାର୍ଯ୍ୟାଳୟରେ 4 ଜଣ କର୍ମଚାରୀ ଥିବାବେଳେ ସେମାନଙ୍କୁ ବନ୍ଧୁକ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଛନ୍ତି ଏବଂ ଏହାପରେ ଲୁଟ୍ କରିଛନ୍ତି।